ଏଇଟା 2,80,000 ଅଛି।
ତା ଦେହରେ ନେଗୋସିଏସନ୍ ହେବ?
ତା ଦେହରେ ନେଗୋସିଏବଲ୍ ଅଛି। ପ୍ରାଇସ୍ ଆମର ରଖିଛୁ 1,70,000।
ଲକ୍ଷେ ସତୁରି।
ଯେଉଁଟାକି ନେଗୋସିଏବଲ୍ ହେବ। ଆଉ ୟା ପ୍ରାଇସ୍ ରଖିଛୁ 2,50,000।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମୁ, ଓଡ଼ିଆ ଟିଭି ଦୁନିଆରେ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସି ପହଞ୍ଚିଛୁ ଆରଟି ମୋଟର୍ସରେ। ଆଉ ଆରଟି ମୋଟର୍ସରେ ଆପଣମାନେ ବହୁତ ସାରା ଗାଡ଼ିର କଲେକ୍ସନ୍ ଆଜି ଦେଖିବେ, ଦେଖିପାରୁଥିବେ ପୁରା ଏସ୍ୟୁଭିର କଲେକ୍ସନ୍ ଆଜିର ଭିଡ଼ିଓ ରହିବ ଆପଣମାନଙ୍କ ପାଇଁ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଆରଟି ମୋଟର୍ସ ତରଫରୁ ଆମ ସାଙ୍ଗେ ଭାଇ ଅଛନ୍ତି। ଭାଇ, ଆମ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ଆଉ ଭାଇ, ଆରଟି ମୋଟର୍ସ ଲୋକେସନଟା?
ଆରଟି ମୋଟର ଲୋକେସନ୍ ଆପଣ ଜୟଦେବ ବିହାର ଏକାମ୍ର ପାର୍କ ପଚାରିକି ପଳେଇ ଆସିବେ। ଏକାମ୍ର ପାର୍କ ସାଇଡ଼୍ରେ କିଭା ରେଷ୍ଟୁରାଣ୍ଟ, ତା ବ୍ୟାକ୍ ସାଇଡ଼୍ରେ ଆରଟି ମୋଟର୍ସ ଆପଣ ପାଇଯିବେ। ନହେଲେ ମ୍ୟାପ୍ରେ ଆମକୁ ମାଗିଲେ ବି ହ୍ୱାଟ୍ସଆପ୍ରେ ଆମେ ପଠେଇଦେବୁ ଆପଣଙ୍କୁ ଲୋକେସନ୍ ଡାଇରେକ୍ଟ। ଆପଣ ଆସିକି ଲୋକେସନ୍ଟି ପହଞ୍ଚି ପାରିବେ।
ଆଉ ଦେଖନ୍ତୁ ଭାଇ ଲୋକେସନ୍ କରିଦେଲେ, ଯଦି ପାଉନାହାନ୍ତି ସ୍କ୍ରିନ୍ରେ ନମ୍ବର ଆସୁଛି, ଯେମିତି ଭାଇ କହିଲେ ହ୍ୱାଟ୍ସଆପ୍ କଲେ ଭାଇ ଆପଣଙ୍କୁ ଲୋକେସନ୍ ପଠେଇଦେବେ ଆପଣଙ୍କୁ, ଆପଣ ଆସିକି ଇଜିଲି ସୋରୁମ୍ରେ ପହଞ୍ଚି ପାରିବେ। ଆଉ ଭାଇ, ଆଜିର ଭିଡ଼ିଓରେ କ'ଣ ସବୁ କଲେକ୍ସନ୍ ରହିବ ଗାଡ଼ି?
ଆଜିର ଭିଡ଼ିଓରେ ଆଜି 7 ସିଟର ଗାଡ଼ି ଆପଣ ପାଇବେ, ଟିକେ ମାନେ ଭଲ ବାଲା ଆଉ ସବୁ ହଁ ସବୁ ରହିବ।
SUV segment ରହିବ।
ତାପରେ ହ୍ୟାଚବ୍ୟାକ୍ ରହିବ ଆଉ ସ୍ମଲ୍ ବଜେଟ୍ ଗାଡ଼ି ବି ଅଛି, ମାନେ ଯେମିତି ଲକ୍ଷରୁ ନେଇକି 9.5 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ଆମର ଅଛି ସବୁ।
ଆଉ ବେଶୀ ଡେରି କରିବେନି, ଫାଷ୍ଟ ଗାଡ଼ି ରହିଯାଉଛି ଗୋଟେ ଆପଣମାନଙ୍କ ପାଇଁ କ୍ରେଟା, ଅଟୋମେଟିକ୍ ଭେରିଏଣ୍ଟ ରହିବ। ଭାଇ, ଏଇଟା କ'ଣ କୋଉ ଇୟର?
ଏଇଟା ଅଛି 2016ର ଅଛି, ଯେଉଁଟାକି ଅଟୋମେଟିକ୍ 1.6 SX model ଅଛି, ଡିଜେଲ ଅଟୋମେଟିକ୍ ଏଇଟା। ଆଉ ଫାଷ୍ଟ ଓନର ଗାଡ଼ି ଅଛି, ରନିଂ ବି ସେଇ 67,000 ପାଖାପାଖି ରନିଂ ହେଇଛି। 7.5 ଲକ୍ଷ ଏହାର ପ୍ରାଇସ୍ ଅଛି।
7.5 ଲକ୍ଷ ପ୍ରାଇସ୍ ଅଛି ନାଇଁ କି? ନେଗୋସିଏସନ୍ କରିବେ?
ନେଗୋସିଏବଲ୍ ୟା ଉପରେ ହେବ। ଫାଇନାନ୍ସ ବି ଆପଣଙ୍କର ହେଇଯିବ, 4 ବର୍ଷ ପାଖାପାଖି ହେଇଯିବ ଫାଇନାନ୍ସ।
ଫଣ୍ଡିଂ ହେଇଯିବ?
ଫଣ୍ଡିଂ ହେଇଯିବ।
ଆଉ ଭାଇ, ମେଣ୍ଟେନ୍ ହେଇକି ଅଛି?
ଗାଡ଼ି ବହୁତ ହି ଭଲ ମେଣ୍ଟେନ୍ ହେଇକି ଅଛି। ଆଉ ଅଟୋମେଟିକ୍ ଯେହେତୁ ଏହାର ଗୋଟେ ସର୍ଭିସିଂ ଖାଲି ନିଡ଼୍ ଅଛି, ଯେଉଁଟାକି ଆପଣ ସେଇଟା ପ୍ରାଇସ୍ ଫାଇନାଲ୍ ହେଇସାରିଲା ପରେ ଆମେ କିମ୍ବା କଷ୍ଟମର କରିବେ, ସେଇଟା ଡିସ୍କସ୍ ହେଇଯିବ।
କଥା ହେଇପାରିବେ। ଆଉ ଭାଇ, ରନିଂ କଥା କହିବା, କେତେ ହେଇଛି?
ରନିଂ 67,000 ହେଇଛି।
67,000 ହେଇଛି। ଆଉ ତା ପାଖରେ ଆଉ ଗୋଟେ ଆସିଗଲା ରେନଲ୍ଟର ଡଷ୍ଟର ଆପଣମାନଙ୍କ ପାଇଁ, ଚଣ୍ଡିଖୋଲ ନମ୍ବରରେ, 4ଟା 7 ରହିଯାଉଛି, ବଢ଼ିଆ ନମ୍ବର ସାଙ୍ଗରେ ବି ଗାଡ଼ିରେ ରହିବ। ଭାଇ, କୋଉ ଇୟର ଗାଡ଼ି ରହିବ?
ଏଇଟା ଆମର ଅଛି 2014 ଲାଷ୍ଟର ଅଛି। ଯେଉଁଟାକି ଆପଣଙ୍କର ଡଷ୍ଟରର ଏଇଟା ଆପଣଙ୍କର 85 PS ରହିବ। ତାର 110 PS ଅଛି। 85 PSରେ ଆପଣ ମାଇଲେଜ୍ ଟିକେ ଅଧିକ ରହିବ, ପାୱାର ଟିକେ କମ୍ ରହିବ। ମାଇଲେଜ୍ କିନ୍ତୁ ଓଭରଅଲ୍ ଦେଖିବେ ଯଦି ବହୁତ ଭଲ ମାଇଲେଜ୍ ରହିବ, 18ରୁ 20 ପାଖାପାଖି। ଆଉ ଟପ୍ ମଡ଼େଲ୍ ଯେହେତୁ ଅଛି, ଏହାର alloy wheel, inbuilt music system, ଏଇଟା କିନ୍ତୁ ଆଫ୍ଟର ମାର୍କେଟ ବି ଲାଗିଯାଇଛି ଏହାର ଆଣ୍ଡ୍ରଏଡ଼ ମ୍ୟୁଜିକ୍ ସିଷ୍ଟମ୍ ଲାଗିଛି, ଯେଉଁଟା ବ୍ୟାକ୍ କ୍ୟାମେରା ସହିତ। ଆଉ ଓଭରଅଲି ଗାଡ଼ି ବହୁତ ହି ଭଲ ଅଛି। କଷ୍ଟମର ଆସି ଦେଖି ସାରିଲା ପରେ ଫିଜିକାଲ ତ ଗାଡ଼ି ଇଞ୍ଜିନ୍ କଣ୍ଡିସନ୍ ଆଉ ସବୁ ବାକି ଜିନିଷ ଜାଣିପାରିବେ। ଆଉ ପ୍ରାଇସ୍ ଏଇଟା ଅଛି 4,20,000।
ଆଉ କେତେ ପ୍ରାଇସ୍ ରଖିଛନ୍ତି? 4 ଲକ୍ଷ 20। ଅନ୍ ଟେବୁଲ୍ ବି ନେଗୋସିଏସନ୍?
ଆଜ୍ଞା, ଅନ୍ ଟେବୁଲ୍ ବି।
କେତେ ଡିପି ଲାଗିବ ଭାଇ?
ଡିପି ଏଇଟା ସେଇ 1 ଲାଖ୍ରୁ 1 ଲାଖ 50 ଦେଲେ ରେଷ୍ଟୁରାଣ୍ଟ ହେଇଯିବ ଆଜ୍ଞା।
ଆଉ ଲକ୍ଷରୁ ଦେଢ଼ ଲକ୍ଷ ହେଲା ଯଦି ଡାଉନ୍ ପେମେଣ୍ଟ ଦେଉଛନ୍ତି, ଫଣ୍ଡିଂ ବି ଆରାମରେ ହେଇଯିବ ଗାଡ଼ିରେ। ଆଉ ଗୋଟେ ରହିଯାଉଛି ଆପଣମାନଙ୍କ ପାଇଁ TUV 300, Patia registration ସାଙ୍ଗରେ ରହିଯାଉଛି। ଭାଇ, ଏଇଟା କୋଉ ଇୟର ଗାଡ଼ି?
ଏଇଟା ଆମର ଅଛି TUV 300 ଅଛି ଯେଉଁଟା, ଏଇଟା ଆମର T8 model ଅଛି। ଯେଉଁଟାକି ମାନେ ଟପ୍ର ତଳଟା T8ଟା। ଆଉ ୟାର ବି ଆଲୟ ହ୍ୱିଲ୍ ଆପଣଙ୍କର ରହୁଛି, ମ୍ୟୁଜିକ୍ ସିଷ୍ଟମ୍ ଇନବିଲ୍ଟ ରହୁଛି, 7 ସିଟର ଗାଡ଼ି, କମ୍ଫର୍ଟ ବି ରହୁଛି। ଯେଉଁଟାକି ନ୍ୟୁ ବୋଲେରୋ ସେ ଯେଉଁଟା ଏବେ ହେଇଛି ବୋଲେରୋ ନିଓ, TUV same ଆପଣ ଇଏ ପାଇବେ। ଆଉ ଡିଜେଲ୍ ଅଛି ବି। ଗାଡ଼ି ଆପଣଙ୍କୁ ମାଇଲେଜରେ ବି ଭଲ ପଳେଇ ଆସିବ, ତଥାପି ସେ 18-20 ପାଖାପାଖି ପଳେଇ ଆସିବ ଆଜ୍ଞା।
ଆଉ କେତେ ରଖିଛନ୍ତି ରେଟ୍ଟା?
ରେଟ୍ ଏଇଟା ଅଛି ଆମର 5,50,000 ଅଛି।
5,50,000।
ଆଜ୍ଞା, 16ର 7 ସିଟର ଆପଣ ପାଉଛନ୍ତି। ବୋଲେରୋର ଅଲ୍ଟରନେଟ୍ ଯଦି ଚାହୁଁଛନ୍ତି, ତାହେଲେ ଏଇଟା ବି ନେଇକି ୟୁଜ୍ କରିପାରିବେ।
ବଜେଟ୍ ଭିତରେ ଯଦି ଆସୁଛି, ଆପଣ ଆସିକି ଦେଖିପାରିବେ।
ଇଞ୍ଜିନ୍ ଉପରେ ବି ଭଲ ରହିବ। ଏମହକ୍ ଇଞ୍ଜିନ୍ ଯେହେତୁ ଗାଡ଼ି ବି ଭଲ ରହିବ ଆପଣଙ୍କୁ।
ପାୱାରଫୁଲ୍ ଇଞ୍ଜିନ୍ ରହିବ, ଚଲେଇବାକୁ ବି ଆପଣଙ୍କୁ ବଢ଼ିଆ ଲାଗିବ। ଯେତେବେଳେ ପାୱାରଫୁଲ୍ ଇଞ୍ଜିନ୍ ସାଙ୍ଗରେ ଆପଣଙ୍କ ବଢ଼ିଆ ପିକଅପ୍ ହେରିଆ ରହିବ।
ବହୁତ ବଢ଼ିଆ ଲାଗିବ।
ଦେଖିପାରିବେ ଆସିକି ଗାଡ଼ି, ପୁରା ଟପ୍ ମଡ଼େଲ୍ ଗାଡ଼ି। ଦେଖିପାରୁଥିବେ ଆଲୟ ହ୍ୱିଲ୍ ହେରିକା ଅଲରେଡ଼ି ଲାଗିଯାଇଛି, ପୁରା T8 ଆପଣମାନଙ୍କ ପାଇଁ ରହିବ। ଆଉ ଭାଇ, କେତେ ଡିପି ଲାଗିବ?
ଡିପି ଲକ୍ଷରୁ ଦେଢ଼ ଲକ୍ଷ ପାଖାପାଖି ଦେବେ। ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରୁଛି। ପ୍ରୋଫାଇଲ୍ ଯଦି ଆହୁରି ଭଲ ଥିବ, ଆହୁରି କମିକି ଆପଣଙ୍କର ଇଏମ୍ଆଇଟା ବଢ଼ିପାରିବ।
ଆଜ୍ଞା। ଆଉ ଆସିଗଲା ଆଉ ଗୋଟେ ବି ଆପଣମାନଙ୍କ ପାଇଁ ରେନଲ୍ଟ ଡଷ୍ଟର, ରାଉରକେଲା ନମ୍ବର ରହିବ, OD 14। ଭାଇ, ଏଇଟା କୋଉ ଇୟର ଗାଡ଼ି?
ଏଇଟା ଆମର 2016ର ଅଛି। ଏଇଟା ବି ସେମ୍ ମଡ଼େଲ୍, ସେଇଟା RXZ ଥିଲା, ଏଇଟା ବି RXZ ଅଛି। ଆପଣଙ୍କୁ ଏଇଟା ରହିଯିବ ନ୍ୟୁ ସେପ୍ଟା ଏଇଟା ରହୁଛି। ସେଇଟା 14ର ଥିଲା, ଏଇଟା 16ର ନ୍ୟୁ ସେପ୍। ଫାଷ୍ଟ ଓନର୍ ଅଛି ଗାଡ଼ି, ରନିଂ ବି ହେଇଛି 73,000 ଜେନୁଇନ୍। ଗାଡ଼ି ଓଭରଅଲି ଯଦି ଦେଖିବେ ବହୁତ ହି ବଢ଼ିଆ ଅଛି, ଇଣ୍ଟେରିୟର ବି ଭଲ ଅଛି। ଆଉ ଆପଣଙ୍କ ଇଞ୍ଜିନ୍ କଣ୍ଡିସନ୍ ଆଉ ସସ୍ପେନ୍ସନ୍ ଲାଇନ୍କୁ ଆସିଲେ ପୁରା ମାନେ ଦୁଇଟା ଯାକ ଇଏ ଅଛି, ଯେଉଁ ଯିଏ ଆସି ଫିଜିକାଲ୍ ଦେଖିବେ ଜାଣିପାରିବେ ଗାଡ଼ିର କଣ୍ଡିସନ୍।
ଆଜ୍ଞା, କେତେ ଦେବାକୁ ପଡ଼ିବ?
ୟାର ପ୍ରାଇସ୍ ଆମେ ରଖିଛୁ 5,40,000 ରଖିଛୁ। ଆଉ ଅନ୍ ଟେବୁଲ୍ ନେଗୋସିଏବଲ୍ ୟା ଉପରେ ହେବ। ଆଉ ଫାଇନାନ୍ସ ବି ୟା ଉପରେ ହେଇଯିବ।
ଆଉ ଭାଇ, ଯଦି ଯେଉଁ ଆର ଇନ୍ସୁରାନ୍ସ ଅଛି?
ୟାର ଇନ୍ସୁରାନ୍ସ ଅପଡେଟ୍ ଅଛି, ନଥିଲେ ବି ଯେଉଁଟା ଆମର ପ୍ରାଇସିଂ ଉପରେ ହେଲେ ଆମେ ଆମର କରେଇକି ଦେଉ।
କରିକି ଦେବେ?
ଆଜ୍ଞା।
ଆଜ୍ଞା।
ଆଉ ଗୋଟେ ତା ପାଖରେ ଆଉ ଗୋଟେ ଡିମାଣ୍ଡିଂ ଗାଡ଼ି ଆସିଗଲା, ଏର୍ଟିଗା ଆପଣମାନଙ୍କ ପାଇଁ ରହିବ। ଭାଇ, ଏଇଟା କୋଉ ଇୟର ଗାଡ଼ି?
ଏଇଟା ଆମର ଏର୍ଟିଗା ZXI ଅଛି।
ZXI।
ଯୋଉଟାକି ଟପ୍ ମଡ଼େଲଟା ଅଛି, ZXI plus ଅଛି। ଏଇଟା ଆମର 2019ର ଅଛି। ଫାଷ୍ଟ ଓନର, ପେଟ୍ରୋଲ ମଡ଼େଲ ରହିବ। ପେଟ୍ରୋଲରେ ବି ଆପଣଙ୍କୁ ମାଇଲେଜ 18 ଆସିବ, କିଛି ସେମିତି ଇଏ ନାହିଁ। ଆଉ ଆପଣଙ୍କର ଏଇଟା 7 ସିଟର ରହିଲା। ଏର୍ଟିଗା 7 ସିଟର ଜାଣିଛନ୍ତି, ଏଇଟା ନ୍ୟୁ ମଡ଼େଲଟା ଅଛି। ଅଟୋ ଫୋଲ୍ଡିଂ ମିରର, ମ୍ୟୁଜିକ୍ ସିଷ୍ଟମର ଅଛି, ଏୟାର ବ୍ୟାଗ୍ ଆଉ ଆପଣଙ୍କୁ ଆଲୟ ହ୍ୱିଲ୍ ବି ରହିଯାଉଛି। ଗାଡ଼ି ହ୍ୱାଇଟ୍ କଲର୍ ବି ରହୁଛି। ୟା ପ୍ରାଇସ୍ ଆମେ ସେଇ 9.5 ଲକ୍ଷ ରଖିଛୁ। ଆଉ ଫାଷ୍ଟ ଓନର ତ ଗାଡ଼ି ଅଛି, ୟା ଉପରେ ନେଗୋସିଏବଲ୍ ଅଛି, ଆପଣ ଲୋନ୍ ବି ହେଇଯିବ ୟା ଉପରେ।
ଆଉ ଏବେ ଯେଉଁ ମଡ଼େଲଟା ଆସୁଛି ଫେସ୍ ଲିଫ୍ଟ ମଡ଼େଲ, ସେଇ ମଡ଼େଲ ରହିବ, ଆସିକି ଦେଖିପାରିବେ।
5 ବର୍ଷ ପାଇଁ ହେଇଯିବ।
ଭାଇ, ଏଇଟା BS6 ରହିବ ନା BS4 ରହିବ?
ଏଇଟା BS4 ରହିବ।
BS4। BS4ରେ ଭଲ ମାଇଲେଜ ଆସିବ।
ମାଇଲେଜ ଭଲ ରହୁଛି ୟାର।
ଆଉ ଏର୍ଟିଗାର ଆପଣମାନେ ଯେଉଁଭଳିଆ ଡିମାଣ୍ଡ ଏବେ ଅଛି ଜାଣିପାରୁଥିବେ। ସେଇଟା ପୁଣି ଏବେ ଏଇଟା ରହୁଛି ଟପ୍ ମଡ଼େଲ ଆପଣମାନଙ୍କ ପାଇଁ, ZXI plus ରହିବ। ZXI ପ୍ଲସ୍ରେ ଭାଇ ଏୟାର ବ୍ୟାଗ୍ ହେରିକା ଆସିଯାଉଛି?
ଏୟାର ବ୍ୟାଗ୍ ରହୁଛି ଆପଣଙ୍କୁ, ଆଲୟ ହ୍ୱିଲ୍ ରହୁଛି, ବ୍ୟାକ୍ ୱାଇପର ରହୁଛି, ତାପରେ ବ୍ୟାକ୍ କ୍ୟାମେରା ସହ ରହୁଛି, ଯୋଉଟାକି ଆପଣ ମିରର ସେଇଟା ଇଏ ଅଛି ଇନବିଲ୍ଟ ବାଲା, ବ୍ୟାକ୍ ସେନ୍ସର ସହ।
ଭାଇ, କେତେ ବର୍ଷ ପାଇଁ ଫଣ୍ଡିଂ ହେବ ଗାଡ଼ିରେ?
ଏଇଟା ଆମର ହେଇଯିବ ସେଇ 5 ବର୍ଷ ପାଇଁ ହେଇଯିବ। ଯେହେତୁ 19ର ଗାଡ଼ି ଅଛି।
5 ବର୍ଷ ପାଇଁ।
ଗାଡ଼ିକୁ 4 ବର୍ଷ ପ୍ଲସ୍ ହେଲା ଜମାରୁ।
ଆଉ ଭାଇ, ଏଇଟା କ'ଣ ରହିବ ମହିନ୍ଦ୍ରାର?
ଏଇଟା ଅଛି ମହିନ୍ଦ୍ରା ନୁଭୋ ସ୍ପୋର୍ଟସ୍ ଅଛି, ଯୋଉଟାକି ନୁଭୋ ସ୍ପୋର୍ଟସ୍ N8 automatic model ଅଛି।
Automatic model.
N8 ଏଇଟା ଇଏ ଅଛି, ଯୋଉଥିରେ ଆପଣଙ୍କୁ ଆଲୟ ହ୍ୱିଲ୍ ରହୁଛି ଆଉ ପାୱାର ୱିଣ୍ଡୋ ଚାରିଟା ରହୁଛି, ଏୟାର ବ୍ୟାଗ୍।
ଆମର ଏମହକ୍ ଇଞ୍ଜିନ୍ ଆସିବ?
ଏମହକ୍ ଇଞ୍ଜିନ୍ ଅଛି ଏଇଟା। ଆଉ ଆପଣଙ୍କୁ ଏଇଟା ହେଲା ଅଟୋମେଟିକ୍ ଟ୍ରାନ୍ସମିସନ୍, ଡିଜେଲରେ ଅଟୋମେଟିକ୍ ଆପଣଙ୍କୁ ମିଳୁଛି। ବହୁତ ହି କମ୍ଫର୍ଟ ଗାଡ଼ି ଆଉ 7 ସିଟର ଗାଡ଼ି, 7 ସିଟର ଗାଡ଼ି। ଆଉ DRL ବି ରହୁଛି, ୟାର ଫଗ୍ ଲ୍ୟାମ୍ପ ବି ରହୁଛି। ଗାଡ଼ି ବି ଆପଣ ନମ୍ବର ବି ବହୁତ ଭଲ ଦେଖୁଛନ୍ତି।
9119, ବଢ଼ିଆ ନମ୍ବରଟା ବି ରହିବ।
ଭଲ ନମ୍ବର ଅଛି। ଗାଡ଼ି ବି ଗ୍ରାଉଣ୍ଡ କ୍ଲିୟରାନ୍ସ ବହୁତ ବଢ଼ିଆ ଅଛି।
ଦେଖିବାକୁ ଗଲେ ଗୋଟେ ଛୋଟ ଗାଡ଼ି କିନ୍ତୁ ପୁରା ପାୱାରଫୁଲ୍ ରହିବ, ନୁହଁ କି? ଆଉ ଦେଖନ୍ତୁ, ନୁଭା ସ୍ପୋର୍ଟ ଆପଣମାନଙ୍କ ପାଇଁ ରହିଯାଉଛି ମହିନ୍ଦ୍ରାର। ଆଉ ଭାଇ, କେତେ ରେଟ୍ଟା ରଖିଛନ୍ତି?
ଏଇଟା 5 ଲକ୍ଷ ଅଛି।
5 ଲକ୍ଷ। କୋଉ ଇୟର ଥିଲା?
ଏଇଟା ଆମର 2016ର ଅଛି।
16।
16 ଲାଷ୍ଟର ଅଛି।
କେତେ ଦେଲେ ଭାଇ ହେବ?
ଏଇଟା ୟା ଉପରେ ସେଇ ଲକ୍ଷେ ପାଖାପାଖି ଦେଲେ ହେଇଯିବ।
ଦେଲେ ହେଇଯିବ। ଆଉ ଯଦି ଲକ୍ଷେ ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ ଦେଉଛନ୍ତି, ଆପଣ ଯଦି ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ରହୁଛି, ଫାଇନାନ୍ସ ହେଇଯିବ ଗାଡ଼ି। ପୁରା ଅଟୋମେଟିକ୍ ଭ୍ୟାରିଏଣ୍ଟ, ଡିଜେଲ ରହୁଛି, ବଢ଼ିଆ ମାଇଲେଜ୍ ସାଙ୍ଗରେ ଆପଣ ସିଟି ଭିତରେ କମ୍ଫର୍ଟ ରାଇଡ଼୍ ବି କରିପାରିବେ। ଯେହେତୁ ଗ୍ରାଉଣ୍ଡ କ୍ଲିୟରାନ୍ସ ଅଧିକା ରହୁଛି, ଆପଣ ଯୁଆଡ଼େ ଅଫରୋଡ଼ିଂ ବି, ଯଦି ଅଫରୋଡ଼ିଂ ଏରିଆରେ ଯାଉଛନ୍ତି, ଆଉ ଆରାମରେ ବି ଯାଇପାରିବେ। ଆଉ ଭାଇ, କହିବା ମେଣ୍ଟେନ୍ ହେଇକି ଅଛି ଗାଡ଼ି ପୁରା?
ଗାଡ଼ି ବହୁତ ହି ଭଲ ମେଣ୍ଟେନ୍ ହେଇକି ଅଛି। ସୋରୁମ୍ରେ ମାନେ ସବୁ ସର୍ଭିସ୍ ରେକର୍ଡ଼ ସହ ଅଛି ଗାଡ଼ି। ଯିଏ ବି ଆସିବେ ଫିଜିକାଲି ଗାଡ଼ି ଦେଖି। ଫାଷ୍ଟ ଓନର୍ ଅଛି।
ଫାଷ୍ଟ ଓନର୍ ଗାଡ଼ି, ଆସିକି ଦେଖନ୍ତୁ। 5 ଲକ୍ଷ ଟଙ୍କା ଆସ୍କିଂ ପ୍ରାଇସ୍ ହେଉଛି, ତା ଦେହରେ ବି ଆପଣମାନଙ୍କ ପାଇଁ ନେଗୋସିଏସନ୍ ହେଇଯିବ। ଆଉ ଗୋଟେ ଆସିଗଲା i20 ଆପଣମାନଙ୍କ ପାଇଁ, ରେଡ୍ କଲର୍ ଗାଡ଼ି ରହିବ। ଭାଇ, ଏଇଟା କୋଉ ଇୟର ଗାଡ଼ି?
ଏଇଟା ଆମର ଅଛି i20 Magna ଅଛି, 2012ର ଅଛି। ଏଇଟା OD number apply already ହେଇଯାଇଛି। ଏଇଟା ଝାଡ଼ଖଣ୍ଡ ନମ୍ବର ଲାଗିଛି, HSRP apply ହେଇଛି ବୋଲି। ଆଉ ୟା ପ୍ରାଇସ୍ ରଖିଛୁ 2,50,000।
2,50,000। 2,50,000, ଆପଣମାନଙ୍କ ପାଇଁ ନେଗୋସିଏସନ୍ ହେଇଯିବ ପ୍ରାଇସ୍ରେ। ଆସିକି ଭିଜିଟ୍ କରନ୍ତୁ ସୋରୁମ୍କୁ। ଭାଇ, କ୍ୟାସ୍ରେ ପରଚେସ୍ କରିବାକୁ ପଡ଼ିବ?
ଏଇଟା କ୍ୟାସ୍ରେ ପରଚେସ୍ କରିବାକୁ ପଡ଼ିବ, କାହିଁକିନା ଫାଇନାନ୍ସ ହେବନି ଏଇଟା।
ଫାଇନାନ୍ସ ହେଇପାରିବନି, କ୍ୟାସ୍ରେ ଆପଣ ନିଅନ୍ତୁ। ଆଉ i20 ଥିଲା ରେଡ୍ କଲର୍ରେ। ଆଉ ଗୋଟେ ଆପଣମାନଙ୍କ ପାଇଁ ଭୋଲ୍ସୱାଗନ୍ ଲଭରମାନଙ୍କ ପାଇଁ ଆସିଗଲା ପୋଲୋ, 7060, ବଢ଼ିଆ ନମ୍ବର ସାଙ୍ଗରେ। ଭାଇ, ଏଇଟା କୋଉ ଇୟର ଗାଡ଼ି?
ଏଇଟା ଆମର ଅଛି 2012ର ଅଛି ଗାଡ଼ି, କିନ୍ତୁ OD number ବାଲା ଅଛି, କମ୍ଫର୍ଟ ଲାଇନ୍ ଅଛି। ଆଉ ରନିଂ ଏଇଟା 82,000, ସେଇ ସର୍ଭିସ୍ ରେକର୍ଡ଼ ସହ ଗାଡ଼ି। ଆପଣ ଓଭରଅଲ୍ ଯଦି ଗାଡ଼ି ବୁଲୁଛେ, ପୁରା ଅରିଜିନାଲ୍ ପେଣ୍ଟ ସହ ଅଛି ଗାଡ଼ି। କଲର୍ ବି ଦେଖିପାରୁଛନ୍ତି କେମିତି କଲର୍ ଅଛି ଗାଡ଼ି। ଆଉ ଇଣ୍ଟେରିୟର କଣ୍ଡିସନ୍ ବି ଭଲ ଅଛି, ସସ୍ପେନ୍ସନ୍, ଇଞ୍ଜିନ୍ କଣ୍ଡିସନ୍ ବହୁତ ହି ଭଲ। ଆପଣଙ୍କ ଏଇଟା ଡିଜେଲ ରହୁଛି।
ଡିଜେଲ।
ମାଇଲେଜ୍ ବି ଭଲ ରହିବ, ସେଇ 20 ପାଖାପାଖି ରହିବ ମାଇଲେଜ୍। ବାକି ଏଇଟା ଫାଇନାନ୍ସ ହେଇପାରେନି, ଯିଏ ନେବେ କ୍ୟାସ୍ରେ ନେଇପାରିବେ।
କେତେ ପ୍ରାଇସ୍ ଅଛି ଭାଇ?
ପ୍ରାଇସ୍ ଏଇଟା 2,80,000 ଅଛି।
ତା ଦେହରେ ନେଗୋସିଏସନ୍ ହେବ?
ତା ଦେହରେ ନେଗୋସିଏବଲ୍ ଅଛି, ବିଟ୍ ନେଗୋସିଏବଲ୍ ହେବ। ଗାଡ଼ି ଓଭରଅଲି ମାନେ ବହୁତ ବଢ଼ିଆ ଅଛି। ଆମେ ଯାହା ଛୋଟ ମୋଟ କାମ ଥିଲା ସବୁ କରିକି ଆଜ୍ଞା।
ଅଲରେଡ଼ି ହେଇଯାଇଛି। ଆଉ ଭାଇ, ଯେଉଁ ଇନ୍ସୁରାନ୍ସ ଆମେ କହିବେ, ଓନରସିପ୍ ଟ୍ରାନ୍ସଫରଟା କେତେ ଦିନ ଟାଇମ୍ ଲାଗୁଛି?
ଓନରସିପ୍ ଟ୍ରାନ୍ସଫରଟା ଆମେ ମିନିମମ୍ 15ରୁ 20 ଦିନ ନେଉଛୁ, ମାନେ ତା ଭିତରେ ହେଇଯାଉଛି, କିନ୍ତୁ ଆମେ 15-20 ଦିନ ନେଉଛୁ।
ଟାଇମ୍ ଲାଗୁଛି।
ଯେହେତୁ ଅନଲାଇନ୍ କରିକି ତାପରେ ସ୍ଲଟ୍ ବୁକିଂ ଟାଇମ୍ ଆସୁଛି, ସେଥିପାଇଁ ଆମେ ଟାଇମ୍ ନେଉଛୁ ମିନିମମ୍ 15ରୁ 20 ଦିନ।
ସ୍ଲଟ୍ ବୁକିଂ କରିବାକୁ ପଡ଼ୁଛି, ଆଜ୍ଞା। ଆଉ ଭାଇ, ଓନରସିପ୍ ଯେଉଁ ଚାର୍ଜେସଟା, ସେଇଟା କଷ୍ଟମର ବିୟର କରିବେ ନା ଆପଣ?
ସେଇଟା ପ୍ରାଇସ୍ ଉପରେ ଡିପେଣ୍ଡ କରୁଛି।
ନେଗୋସିଏସନ୍।
ନେଗୋସିଏବଲ୍। ମାନେ ହଁ, ଆମ ପ୍ରାଇସିଂରେ ହେଲେ ଆମେ ଇନକ୍ଲୁଡ଼ିଂ ରଖିଥାଉ, ଆଉ ଯଦି କଷ୍ଟମର ପ୍ରାଇସ୍ ତାହେଲେ ଏକ୍ସଟ୍ରା।
On table ବସିଲେ କଥା ଆଉ ଏବେ ଆସିଗଲା ଗୋଟେ ଫୋର୍ଡ଼ର ଫିଗୋ ଆପଣମାନଙ୍କ ପାଇଁ, ବଜେଟ୍ ଭିତରେ ଆସୁଛି ଆପଣମାନଙ୍କର ଆସିଯିବ ଏଇଟା। ଭାଇ, ଏଇଟା କୋଉ ଇୟର ରହିବ?
ଏଇଟା ଆମର 2012ର ରହୁଛି, ଟାଇଟାନିୟମ୍ ଫର୍ଡ ଫିଗୋ ରହୁଛି, ଯେଉଁଟା ଟାଇଟାନିୟମର 2012ରେ ସେତେବେଳେ ଦେଉଥିଲା air bag, inbuilt music system, ଆଉ ଏର ବ୍ୟାକ୍ ସେନ୍ସର ଲାଗିଛି, ଯେଉଁଟାକି ମାନେ ଆଫ୍ଟର ମାର୍କେଟ। ଆଲୟ ହ୍ୱିଲ୍ ଆପଣ ପାଉଛନ୍ତି, ଏୟାର ବ୍ୟାଗ୍ ବି ରହୁଛି, ଆପଣଙ୍କୁ 5 ସିଟରରେ ମାନେ କମ୍ ବଜେଟ୍ରେ ଦରକାର ହେଲେ ଏଇ ଗାଡ଼ି ହେଇପାରିବ। ଡିଜେଲରେ ମାଇଲେଜ୍ ଆପଣଙ୍କୁ ଭଲ ଆସିବ।
କେତେ ରଖିଛନ୍ତି ପ୍ରାଇସ୍?
ଆଉ ୟା ପ୍ରାଇସ୍ ଆମେ ରଖିଛୁ 1,70,000।
1,70,000।
ଯେଉଁଟାକି ନେଗୋସିଏବଲ୍ ହେବ, କଷ୍ଟମର ଆସି ଦେଖି ସାରିଲା ପରେ ଯାହା ନେଗୋସିଏବଲ୍ ହେବ।
ଦେଖନ୍ତୁ, 1,70,000। ଯଦି ଆପଣ ନୂଆ ନୂଆ ଗାଡ଼ି ଶିଖୁଛନ୍ତି କିମ୍ବା ଆପଣଙ୍କର ଗୋଟେ ଫ୍ୟାମିଲି ୟୁଜ୍ ପାଇଁ ଗାଡ଼ି ଖୋଜୁଛନ୍ତି, ମାଇଲେଜ୍ ଆପଣଙ୍କର ଟିକେ ଭଲ ଦରକାର, ଡିଜେଲ ଗାଡ଼ି ଖୋଜୁଛନ୍ତି, ଆପଣଙ୍କୁ ଆସିକି ଦେଖିପାରିବେ। ଫୋର୍ଡ଼ର ଫିଗୋ ଡିଜେଲରେ ରହିବ, ପୁରା ଟପ୍ ମଡ଼େଲ୍ ଗାଡ଼ି। ଆସିକି ଦେଖନ୍ତୁ, ଆରଟି ମୋଟର୍ସ ଆପଣଙ୍କୁ ଆଭେଲେବୁଲ୍ ଅଛି। ଭାଇ ଆପଣଙ୍କୁ ପ୍ରାଇସ୍ କହିଦେଇଛନ୍ତି, ତା ଦେହରେ ବି କିଛିଟା ନେଗୋସିଏସନ୍ ହେଇଯିବ। ଆସିକି କଥା ହେଇପାରିବେ ଆରଟି ମୋଟର୍ସରେ ଭାଇଙ୍କ ସାଙ୍ଗରେ। ଏବେ ଦେଖିବେ ଆଉ ଗୋଟେ ରହିଯାଉଛି ବାଲେନୋ ଆପଣମାନଙ୍କ ପାଇଁ, OD 02 ନମ୍ବରରେ ରହିବ। ଭାଇ, ଏଇଟା କେଉଁ ଭେରିଏଣ୍ଟ ରହିବ? ବାଲେନୋ
ଏଇଟା ଆମର ଅଛି 2019ର ଡେଲ୍ଟା ମଡ଼େଲ୍ ଅଛି, ଯେଉଁଟାକି ଆଲଫାଟା ହେଉଛି ଟପ୍ ମଡ଼େଲ୍। ଡେଲ୍ଟାରେ ଆପଣଙ୍କୁ କିନ୍ତୁ 19 ପରେ ଯେଉଁ ଡେଲ୍ଟା ଆସିଲା, ଆପଣଙ୍କୁ ମାନେ ହେଡ଼୍ ଲ୍ୟାମ୍ପରେ ଦେଇଦେଲା, ଆପଣଙ୍କୁ DRL ପ୍ରୋଜେକ୍ଟର ହେଡ଼୍ ଲ୍ୟାମ୍ପ ଦେଇଦେଲା। ଯେଉଁଟାକି ଆମର ମାନେ 19 ପୂର୍ବ ମଡ଼େଲ୍ ସବୁ ଆଲଫାରେ ଦେଉଥିଲା, ଆପଣ 19ର ପରେ ସବୁ ଡେଲ୍ଟାରେ ବି ଫିଚର୍ ସବୁ ଦେଇଦେଲା। ଖାଲି ଆଲୟ ହ୍ୱିଲ୍ ଛାଡ଼ିକି ଆଉ ସବୁ ବାକି ଆପଣଙ୍କୁ ଫିଚର୍ସ ରହୁଛି।
ଦେଇଦେଇଛି।
ଫଗ୍ ଲ୍ୟାମ୍ପ ଦେଇଦେଇଛି ଆପଣଙ୍କୁ, ଅଟୋ ଫୋଲ୍ଡିଂ ମିରର ଦେଉଛି ଆପଣଙ୍କୁ, ଇନବିଲ୍ଟ ମ୍ୟୁଜିକ୍ ସିଷ୍ଟମ୍ ଦେଉଛି। ଏଇଟା କିନ୍ତୁ after market Android music system ଲାଗିଛି। ଆପଣଙ୍କୁ ବ୍ୟାକ୍ ୱାଇପର ବି ଦେଉଛି। ଆଉ ଗାଡ଼ି କଣ୍ଡିସନ୍ ବହୁତ ଭଲ ଅଛି। ରନିଂ 51,000 ହେଇଛି ଏଇଟା।
ଆଉ ଭାଇ, କେତେ ମାଲ ଦେବାକୁ ପଡ଼ିବ କଷ୍ଟମରକୁ?
ୟାର ଏଇଟା ପ୍ରାଇସ୍ ଆମେ ତ ରଖିଛୁ 5,90,000।
590।
90,000 ରଖିଛୁ। ଆଉ ଆସିକି କଷ୍ଟମର ଦେଖି ସାରିଲା ପରେ ଯାହା ନେଗୋସିଏବଲ୍ ହେବ। ୟା ଉପରେ ବି ଫାଇନାନ୍ସ ଆପଣଙ୍କୁ
590 ଭାଇ, 19ର?
ଆଜ୍ଞା।
କେତେ ଭାଇ ଫଣ୍ଡିଂ ହେବ?
ଫଣ୍ଡିଂ ୟା ଉପରେ ହେଇଯିବ ଆପଣଙ୍କର 5 ବର୍ଷ ପାଇଁ ହେଇଯାଇପାରେ, 3 ବର୍ଷ ପାଇଁ ବି ହେଇଯିବ। କିନ୍ତୁ ୟା ଉପରେ ଆପଣଙ୍କୁ 1.5 ଲକ୍ଷ ପାଖାପାଖି ଦେବାକୁ ପଡ଼ିବ।
ମୁଁ କେତେ କ'ଣ ଭାଇ ଫଣ୍ଡିଂ ହେବ? 4 ଖଣ୍ଡେ ଫଣ୍ଡିଂ ହେଇଯିବ?
ଆରାମସେ 4.5 ପାଖାପାଖି ବି ହେଇଯିବ ଆଜ୍ଞା।
ଆଉ ଆସିକି କଥା ହୁଅନ୍ତୁ, ଆରଟି ମୋଟର୍ସକୁ ଭିଜିଟ୍ କରନ୍ତୁ। ସ୍କ୍ରିନ୍ରେ କଣ୍ଟିନ୍ୟୁଅସଲି ନମ୍ବର ଆସୁଛି। ଭାଇ ପଚାରିଦେବା କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର ହେଉଛି ଫାଇନାନ୍ସ ପାଇଁ। ଭାଇ, ଫାଇନାନ୍ସ ପାଇଁ କ'ଣ ଡକ୍ୟୁମେଣ୍ଟ?
ଫାଇନାନ୍ସ ପାଇଁ ଆମର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଆଉ ବ୍ୟାଙ୍କ ଷ୍ଟେଟମେଣ୍ଟ 6 ମାସର, ଘର ଇଲେକ୍ଟ୍ରିକ୍ ବିଲ୍। ଯଦି ଆପଣ କମ୍ପାନୀ ନାଁରେ କରିବେ ତ ତାର GST BST ସବୁ ଦରକାର। ଆଉ ଯଦି ଆପଣଙ୍କର ନିଜର ନାଁରେ କରୁଛନ୍ତି, ଯଦି IT BIT ଦେଉଛନ୍ତି, ତ ଆପଣଙ୍କର ମାନେ EMIଟା କିଛି କମିପାରିବ ଆଉ ସେ ଲୋନ୍ ଆମାଉଣ୍ଟରୁ କିଛି ଯାହା କମିବ।
ଆଉ ଏବେ ଦେଖିବା, ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି ମାରୁତି ସୁଜୁକିର ସିଆଜ୍, ହ୍ୱାଇଟ୍ କଲର୍ରେ ରହିବ। ଭାଇ, ଏଇଟା କ'ଣ ରହିବ?
ଏଇଟା ଆମର ଅଛି ସିଆଜ୍ ଯେଉଁଟା ଅଛି, ଏଇଟା ZXI plus ଅଛି, ଯେଉଁଟାକି 2016ର ଅଛି। ଆଉ ପେଟ୍ରୋଲ ମଡ଼େଲଟା ଅଛି, ZXI plus ଯେଉଁଟା ପେଟ୍ରୋଲ ଇଏରେ ରହୁଛି। ଆପଣଙ୍କୁ ଅଟୋ ଫୋଲ୍ଡିଂ ମିରର ରହିବ। ଆଉ ବାକି ଆପଣଙ୍କୁ ଫାଷ୍ଟ ଓନର୍ ଏଇଟା ରହୁଛି। ରନିଂ ବି ବହୁତ କମ୍ ହେଇଛି, 46,000 ରନିଂ ହେଇଛି ଏଇଟା। ଆଉ ଏଇଟା ପ୍ରାଇଭେଟ୍ ୟୁଜ୍ ତ ହେଇଥିଲା, ଯିଏ ନେଇକି ବି କମର୍ସିଆଲ କରିପାରିବେ ୟୁଜ୍ କିମ୍ବା ବହୁତ ମାନେ ଏହାର ବହୁତ ପ୍ରକାର ଆପଣ ୟୁଜ୍ କରିପାରିବେ।
ହ୍ୱାଇଟ୍ କଲର୍ ବି ରହୁଛି।
ଜାଣିଥିବେ ହ୍ୱାଇଟ୍ କଲର୍ ଗାଡ଼ି ସେଡାନ୍ ମିଳିଲେ କେମିତି ୟୁଜ୍ ତାର ହୁଏ। ବାକି ଓଭରଅଲ୍ ଯଦି ଗାଡ଼ି ଦେଖିବେ, ଗାଡ଼ି ବହୁତ ଭଲ ଥିଲା।
ବାହାଘର ବି
ଆଉ କଷ୍ଟମର ଆସିକି ଦେଖନ୍ତୁ, ଫିଜିକାଲି ଆସିକି ଦେଖିଲା ପରେ।
ରେଟ୍ଟା କେତେ ଅଛି?
ଏଇଟା ରେଟ୍ ୟାର ଆମେ ରଖିଛୁ 5,40,000 ରଖିଛୁ। ଆଉ ଅନ୍ ଟେବୁଲ୍ ଯାହା ନେଗୋସିଏବଲ୍।
5,40,000 ଆସ୍କିଂ ପ୍ରାଇସ୍ ହେଉଛି, ଆପଣମାନଙ୍କ ପାଇଁ ନେଗୋସିଏସନ୍ ହେଇଯିବ। ଭାଇ, ଏଇଟା ପେଟ୍ରୋଲ ରହିବ?
ଏଇଟା ପେଟ୍ରୋଲ ZXI plus ଅଛି।
ZXI plus ରହିବ। ଆସିକି ଦେଖନ୍ତୁ, ଆଲୟ ହ୍ୱିଲ୍ ବି ଦେଖିପାରୁଥିବେ। ତେବେ ଆଜି ଆମେ ଥିଲୁ ଆରଟି ମୋଟର୍ସରେ, ଆମ ସାଙ୍ଗେ ଭାଇ ଥିଲେ। ଭାଇଙ୍କୁ ଆମେ ଆଉଥରେ ଲୋକେସନଟା ପଚାରିଦେବା ଆରଟି ମୋଟର୍ସରେ। ଭାଇ, ଆଉଥରେ ଲୋକେସନଟା।
ଆରଟି ମୋଟର୍ସ ଲୋକେସନ୍ ଆପଣ ଜୟଦେବ ବିହାର ଏକାମ୍ର ପାର୍କ ପାଖରେ ଆସିକି ତା ସାଇଡ଼୍ରେ କିଭା ରେଷ୍ଟୁରାଣ୍ଟ ପଡ଼ୁଛି। ସେ କିଭା ରେଷ୍ଟୁରାଣ୍ଟ ବ୍ୟାକ୍ ସାଇଡ଼୍ରେ ଆପଣ ପାଇଯିବେ, ଯେଉଁଟା ତା ସାଇଡ଼୍ ଗଳିରେ ଆସିଲେ ବି ଆପଣ ଆରଟି ମୋଟର୍ସ ପାଇଯିବେ।
ଦେଖନ୍ତୁ, ଭାଇ ଲୋକେସନ୍ କହିଦେଲେ, ସ୍କ୍ରିନ୍ରେ ବି ନମ୍ବର ଆସୁଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚିପାରିବେ। ଯଦି ପାଉନାହାନ୍ତି, ଭାଇଙ୍କ ସାଙ୍ଗେ କଣ୍ଟାକ୍ଟ କରନ୍ତୁ, ଭାଇ ଆପଣଙ୍କୁ ଲୋକେସନ୍ ପଠାଇଦେବେ। ଆସିକି ଇଜିଲି ଭିଜିଟ୍ କରିପାରିବେ ଆରଟି ମୋଟର୍ସକୁ। ଆଗକୁ ଆମେ ସବୁ ଗାଡ଼ିର ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ଆରଟି ମୋଟର୍ସ ତରଫରୁ ଭାଇ ଆଉ ମୁଁ ରହିଲି, ନମସ୍କାର।